କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକ ଅନ୍ତର୍ଗତ ଶଶାହାଣ୍ଡି ପଞ୍ଚାୟତର ଶଶାହାଣ୍ଡି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ତ୍ରିନାଥ ସାହୁଙ୍କ ଅଧ୍ୟକ୍ଷତାରେ ମଞ୍ଚ ପରିଚାଳନା ହେଉଥିବା ବେଳେ ସଭାପତି ଭାବେ ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ଶ୍ରୀ ବଳରାମ ନାୟକ ସହଯୋଗ କରିଥିବା ସହ ପ୍ରାରମ୍ଭିକ ସୂଚନା ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି ରୂପେ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଡାକ୍ତର ସଞ୍ଚିନ କୁମାର ମଲ୍ଲିକ, ସମ୍ମାନିତ ଅତିଥି ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ ସଂଯୁକ୍ତା ପଣ୍ଡା, ଶିକ୍ଷକ ସଂଘ ସଭାପତି ଶ୍ରୀ ମୃତ୍ୟୁଞ୍ଜୟ ପଣ୍ଡା, ଶିକ୍ଷକ ସଂଘ ସମ୍ପାଦକ ଶ୍ରୀ ଏନ୍ କାମେଶ୍ୱର ରାଓ, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ନୂଆଗାଁର ଶ୍ରୀ ସୁଶାନ୍ତ କୁମାର ନାୟକ, ମୁଖ୍ୟ ବକ୍ତା ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ସୁଭାଷ ଚନ୍ଦ୍ର ମାଝୀ ମଞ୍ଚରେ ଉପସ୍ଥିତ ରହି ବାର୍ଷିକ କ୍ରୀଡ଼ା ଓ ଅନ୍ୟାନ୍ୟ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ସ୍କୁଲର ଶିକ୍ଷୟିତ୍ରୀ ଶ୍ରୀମତୀ ଗୀତାଞ୍ଜଳି ଦାସ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଦ୍ୱିତୀୟ ଅଧିବେଶନରେ ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ସୁନ୍ଦର ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା।
ଆଜ୍ଞା, ଆଜି ପ୍ରାୟ 75ତମ ଆମର ବାର୍ଷିକୀ ଉତ୍ସବ ପାଳନ ହୋଇଥିଲା। ସବୁ ବର୍ଷ ଭଳିଆ ଏ ବର୍ଷ ବି ଆମେ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ପୂର୍ବରୁ ପ୍ରସ୍ତୁତି ପର୍ବ ସରିଥିଲା। ଆଉ ଆମର ବ୍ଲକ ପ୍ରଶାସନ ଗୋଷ୍ଠୀ ଶିକ୍ଷା ଅଧିକାରୀ ଆସିଥିଲେ ଆମର ଚିଫ୍ ଗେଷ୍ଟ ଭାବରେ। ଆଉ ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ଯିଏ ଆସିଥିଲେ ଆମର, ସେମାନେ ସମ୍ମାନୀୟ ଅତିଥି ଥିଲେ। ଆଉ ପାଖର ଆମର ବିସିଂପୁରର ଭୂତପୂର୍ବ ପ୍ରଧାନ ଶିକ୍ଷକ ସିଏ ଆସିଥିଲେ ଆମର ଏଠି ମୁଖ୍ୟ ବକ୍ତା ହିସାବରେ। ଆଉ ଅନ୍ୟାନ୍ୟ ଆମ ବ୍ଲକର ଯେଉଁ ଆମର ୟୁନିୟନର ସବୁ ଆସିଥିଲେ, ନେତୃବୃନ୍ଦ ଆସିଥିଲେ। ତା ବାଦେ ଆମର ଅଭିଭାବକ, ଶିକ୍ଷକ ବୃନ୍ଦ, ପିତାମାତା ଆଉ ଗ୍ରୁପ୍ ସମସ୍ତଙ୍କୁ ନେଇକିନା ଆମର ଏଇଟା ହେଇଥିଲା। ପିଲାମାନେ ଅତି ସୁନ୍ଦର ଭାବରେ, ନିପୁଣ ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ସହିତ ସେମାନେ ଯେଉଁ ଆମର ସହଶୈକ୍ଷିକ କାର୍ଯ୍ୟକ୍ରମରେ ପିଲାଙ୍କର ଯେମିତି ପରିପୃଷ୍ଟ ହୋଇଥାନ୍ତି, ସେ ପ୍ରତି ପିଲାମାନେ ସବୁ ସାମଗ୍ରିକ ବିକାଶ ପାଇଁ ଏଇ ଯେଉଁ ଆମ ଅଭିପ୍ରେତ ଥିଲା ବାର୍ଷିକ ଉତ୍ସବଟି ଅତି ସୁନ୍ଦର ଭାବରେ ମଧ୍ୟ ଏଇଟା କାର୍ଯ୍ୟକାରୀ ହୋଇପାରିଛି। ଆମର ପାଖାପାଖି ପ୍ରାୟ 300 ପିଲା ଆମ ସ୍କୁଲର ସମସ୍ତେ କଳାକାର ଏଇଠି। ଆଉ ଏଠି ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଗ୍ରୁପ୍ ଗ୍ରୁପ୍ ପ୍ରାୟ ଗୋଟେ 10ରୁ 12ଟା ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ଆମର ସାଂସ୍କୃତିକ ଅଞ୍ଚଳକୁ ନେଇକିନା ସଚେତନତାର ବାର୍ତ୍ତା ନେଇକିନା ଦୁଇ ଚାରିଟା ନାଟକ ମଧ୍ୟ ଅଭିନୟ ହେଇଥିଲା, ମଞ୍ଚସ୍ଥ ହେଇଥିଲା ଏଇଠି। ଆଉ ୟା ପରବର୍ତ୍ତୀ ନିଶ୍ଚିତ ଭାବରେ ଆମ ସମାଜ ପ୍ରତି ପ୍ରଭାବ ପଡ଼ିବ। ଆଉ ପିଲାମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଯେମିତିକି 100% ସ୍କୁଲକୁ ଆସିବେ, ବିଦ୍ୟାଳୟ ଅଭିମୁଖୀ ହେବେ, ସେ ପ୍ରତି ମଧ୍ୟ ଏଇଟା ଗୋଟେ ମେସେଜ ଥିଲା। ଆଉ ଏଠି ପିତାମାତା ତଥା ଅଭିଭାବକ ଏବଂ ମଞ୍ଚାସୀନ ସମସ୍ତ ପ୍ରକାର ଆମର ଅତିଥି ବୃନ୍ଦ ସବୁ ଉପସ୍ଥିତ ଥିଲେ ଏବଂ ସମସ୍ତେ କରତାଳି ମାଧ୍ୟମରେ ପିଲାମାନଙ୍କୁ ସ୍ୱାଗତ କରିଥିଲେ ଆଉ ତାଙ୍କର ଉତ୍ସାହକୁ ଦ୍ୱିଗୁଣିତ କରିଥିଲେ। ବହୁତ ସୁନ୍ଦର ଭାବେ ପାଳିତ ହେଇଥିଲା ଆମର ଏଇ ବାର୍ଷିକ ଉତ୍ସବଟି।
ଶିକ୍ଷୟିତ୍ରୀ ସୁଶ୍ରୀ ସ୍ମିତା ପଣ୍ଡା, ଶିକ୍ଷକ ସୁଶାନ୍ତ ପଟ୍ଟନାୟକ ସାଂସ୍କୃତିକ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସହାୟତା କରିଥିଲେ। ଏହି ଉତ୍ସବରେ ଶିକ୍ଷକ ପି ଚନ୍ଦ୍ରଶେଖର ରାଓ, ଶିକ୍ଷୟିତ୍ରୀ ଚଞ୍ଚଳା ହରିଜନ, ଅନ୍ୟାନ୍ୟ ଶିକ୍ଷକ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ସ୍କୁଲ ପରିଚାଳନା କମିଟିର ସଭ୍ୟ ସଭ୍ୟା, ଅଭିଭାବକମାନେ ଓ ପୂର୍ବତନ ଛାତ୍ରଛାତ୍ରୀ ଓ ବ୍ଲକର ଅନ୍ୟାନ୍ୟ ଶିକ୍ଷକମାନେ ଉପସ୍ଥିତ ଥିଲେ। ବୋରିଗୁମା ବ୍ଲକରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।